ଆଜି ଆମେ ଆମର ପିଲାମାନଙ୍କୁ କ'ଣ କରୁଛୁ ନା, ଯୀଶୁଙ୍କର ରାସ୍ତାରେ ଚଳେଇବାଟା କମ୍, ଆଉ ନିଜେ ସଂସାରରେ ମାତି ଯାଇକି ପିଲାମାନଙ୍କୁ ବି ମତେଇ ଦେଇଛୁ। ହେଲେ କୁଆଡ଼େ ସେମାନେ ପ୍ରଭୁ ବଢ଼ିବେ? କିଏ କେମିତି ବଢ଼ିବେ? ମା ଆସିବ ସିରିଏଲ ଦେଖିବ, ବାପା ଆସିବ IPL ଦେଖିବ, ପୁଅ ବି IPL ଦେଖିବ, ଆଉ ଝିଅ ବି କ'ଣ କରିବ? ସିରିଏଲ ଦେଖିବ। ହେଲେ ପିଲାମାନେ କୁଆଡ଼େ ପ୍ରଭୁରେ ବଢ଼ିବେ? ଚର୍ଚ୍ଚକୁ ଆସିବେ, ପ୍ରାର୍ଥନା କରିବେ। ଯେତେବେଳେ ମା ବାପା ଘରେ ପ୍ରାର୍ଥନା କରିବେ, ପିଲାମାନେ ବି ପ୍ରାର୍ଥନା କରିବେ, ବାଇବଲ ପଢ଼ିବେ, ସେମାନେ ବି ବାଇବଲ ପଢ଼ିବେ, ଚର୍ଚ୍ଚକୁ ଆସିବେ, ସେମାନେ ବି ଆସିବେ। ଆଜି ଆମ ପିଲାମାନଙ୍କ ସକାଶେ ଆମେମାନେ ଆଜି କିଛି ଦୁଃଖିତ କାରଣ ହେଇ ଜୀବନ କାଟୁଛୁ, ମାନେ ନିଜର ଭୁଲ। କାହାର ଭୁଲ? ସ୍ୱାମୀ ସ୍ତ୍ରୀ ମାତା ପିତାଙ୍କର ଭୁଲ। ଆମେ ଆମର ଛୋଟ ଛୁଆମାନଙ୍କୁ ଏ ବୟସରେ ହିଁ ସେମାନଙ୍କୁ ଆମେ ଯୀଶୁରେ ଗ୍ରୋଥ କରାଉ, ଆଉ ସଂସାର ଲୋକମାନଙ୍କ ଠାରୁ ପିଲାମାନଙ୍କ ଦୂରରେ ରଖୁ, ତେବେ ସେମାନେ ଭଲରେ ବଢ଼ିପାରିବେ। ଭଲରେ ଆପଣମାନେ ଏବଂ ମୁଁ, ଆମେ ସମସ୍ତେ ପିଲାମାନେ ବଡ଼ ହେଲେ ବୁଦ୍ଧି ହେବେ, ବୁଦ୍ଧି ପାଇବେ, ଯୀଶୁରେ ବଢ଼ିବେ। ସେମାନେ ବଡ଼ ହେଲା ବେଳକୁ ସେମାନେ କୁଆଡ଼େ କୁଆଡ଼େ ଚାଲି ଯାଇଥିବେ, କୋ ଟୁକା ସହିତ, କୋ ଟୁକି ସହିତ, କୋ ଝିଅ, କୋ ପୁଅ ସହିତ, କୋ ମଦରେ, କୋ ଭାଙ୍ଗରେ, ଆଉ କୋ ସାଙ୍ଗସାଥିରେ, ତାଙ୍କ ଦ୍ୱାରା ଜୀବନ ସବୁ ମା ବାପାଙ୍କର ନଷ୍ଟ ହେଇଯିବ। ଆଜିକାଲି ପ୍ରତ୍ୟେକ ଘରେ ଏଇଟା ଚାଲିଛି, କାରଣ ଆମର ପିଲାମାନଙ୍କୁ ଉତ୍ତମ ଶିକ୍ଷା ଛୋଟ ବେଳରୁ ଆମେ ତାଙ୍କୁ ଦଉନାହୁଁ। ଦେଖ, ଏଠି ଆମେ ଦେଖୁଛୁ 8 ପଦରେ, କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ କ'ଣ କରିବେ? ତାହା ନିମନ୍ତେ ସେ ଫିଟେଇ ଦେବେ। ଆଜି ତ ଆମେ ଗୋଟେ 3 ହପ୍ତା ଚର୍ଚ୍ଚ ଆଇବା, ଥକିଯିବା, ଆଉ ଚତୁର୍ଥ ହପ୍ତାରେ ଆଉ ଦେଖାଯିବା ନାହିଁ। ମାଗୁଛୁ ଉତ୍ତର ଆସୁନାହିଁ। ଆମେ ସଦାପ୍ରଭୁ ପରୀକ୍ଷା ନ କରୁ। କାହାକୁ? ଯୀଶୁଙ୍କୁ ଆମେ ପରୀକ୍ଷା ନ। ଆମେ କିଏ? ଗୋଟେ ଧୂଳି, ଆମେ ଗୋଟେ ଧୂଳି। ଅନେକ ଲୋକ ଆଜି ଏ ପ୍ରକାର ସଦାପ୍ରଭୁକୁ ପରୀକ୍ଷା କରି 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 ବିନଷ୍ଟ ହେଇଛନ୍ତି, ବିନଷ୍ଟ ହେଇଛନ୍ତି। ଯଦି ଆମେ ସମସ୍ତେ ବିଶ୍ୱାସ କରୁ, ସେ ବିଶ୍ୱାସର ଯୋଗ୍ୟ ପରମେଶ୍ୱର, ସେ ସବୁ କିଛି କରିପାରିବେ। ହାଲେଲୁୟା। ଆପଣମାନେ ଶୁକ୍ରବାର ଉପବାସ ଦିନରେ ଆସିନାହାନ୍ତି। ଯେଉଁମାନେ ଆସିଲେ ସେ ସ୍ୱାଦ ସେମାନେ ଚାଖିଲେ ଆଉ ନିଜେ ଚକ୍ଷୁରେ ଦେଖିଲେ, ଆଉ ପ୍ରଭୁଙ୍କର ସେ ଅଦ୍ଭୁତ କାର୍ଯ୍ୟ ସେ କରିବା ପାଇଁ ସେ ରେଡ଼ି ଅଛନ୍ତି। କିନ୍ତୁ ଆମେ ତାଙ୍କୁ ସମୟ ଦେଉଛୁ କି? ପବିତ୍ର ଜୀବନ କାଟୁଛୁ କି? ଆମେ ଏହା ନିଜକୁ ଆଜି ପ୍ରଶ୍ନ କରୁ। ଯଦି ଆପଣମାନଙ୍କର ଘରେ ପୁଅ ଝିଅମାନେ କଥା ଶୁଣୁନାହାନ୍ତି, ଘର କାମ କରୁନାହାନ୍ତି, ପାଠ ପଢ଼ୁନାହାନ୍ତି, ଚର୍ଚ୍ଚକୁ ଆସୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ବାଇବଲ ପଢ଼ୁନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି, ଅଭ୍ୟାସ ଛାଡ଼ୁନାହାନ୍ତି, ମା ବାପାଙ୍କର ଆଦର କରୁନାହାନ୍ତି, ତାହେଲେ ସେମାନଙ୍କୁ ଚର୍ଚ୍ଚକୁ ନେଇ ଆସ, ଏ ପାଳକଙ୍କର ହସ୍ତରେ ସମର୍ପିତ କର। ପ୍ରଭୁ ନିଶ୍ଚୟ ତାଙ୍କୁ ପରିବର୍ତ୍ତନ କରିବେ। ଯେତେବେଳେ ଏଇ ପାପୀଙ୍କୁ ପରିବର୍ତ୍ତନ କଲେ, ଆପଣମାନଙ୍କର ପୁଅ ଝିଅକୁ ବି ସଦାପ୍ରଭୁ ପରିବର୍ତ୍ତନ କରିବେ। ଆମର ବାକ୍ୟ ସରିଲେ ନିଜେ ସାକ୍ଷ୍ୟ ଶୁଣିବେ କି ଶୁକ୍ରବାର ଦିନ ପ୍ରଭୁ କେମିତି ଅଦ୍ଭୁତ କାର୍ଯ୍ୟ କରିଛନ୍ତି। ଆଉ ଏଠି ସାନ ସାନ ପିଲାମାନେ ବହୁତ ଲୋକ ଅଛନ୍ତି। ଆମ ଜୀବନରେ ଗୋଟିଏ ବିଷୟ ନ ରହୁ କି ଆମେ ପାପରେ ପରିପୂର୍ଣ୍ଣ ହେଇ ଆମେ ପ୍ରଭୁରେ ନ ବଢ଼ୁ। ଯଦି ପାପ କରିଅଛୁ, ସଦାପ୍ରଭୁଙ୍କୁ ଆଣ୍ଠୁ ମାଡ଼ି କ୍ଷମା ମାଗିବା, ପରିବର୍ତ୍ତନର ଜୀବନ, ଅନୁତାପର ଜୀବନ କାଟିବା, ତାହେଲେ ସବୁକିଛି ସମ୍ଭବ। ହାଲେଲୁୟା। ଗୋଟେ ମା ବାପାଙ୍କର ଦୃଷ୍ଟିରେ ପିଲାମାନେ ଯେତେବେଳେ ଭୁଲ କଲେ ଆଉ ସେମାନେ କାନ୍ଦିଲେ, ମାତା ପିତା ପୁଅ ଝିଅ ଯାଇକି, ବାପା ମୋତେ କ୍ଷମା କର, ମୁଁ ଆଉ ସେ ପ୍ରକାର ହେବି ନାହିଁ, ବାପା ଏବଂ ମା ଖୁସି ହେଇଯିବେ। କାରଣ ସେମାନେ କ'ଣ କହିଲେ? ମୁଁ ସେମିତି ଆଉ ହେବି ନାହିଁ। ଯେତେବେଳେ ଗୋଟେ ସାଧାରଣ ମା ବାପା ମଣିଷ ପିଲାମାନେ ଯେତେବେଳେ କ୍ଷମା ମାଗିଛନ୍ତି, ଖୁସି ଆନନ୍ଦରେ ମାତା ପିତା ଭରି ଯାଉଛନ୍ତି। ଏ ଜଗତକୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତାଙ୍କୁ ଯେତେବେଳେ ଆମେ କ୍ଷମା ମାଗିବା, ସେ ପାପର ରାସ୍ତାକୁ ଛାଡ଼ିଦେବା, ତାହେଲେ ସେ କେତେ ଯେ ଖୁସି ଆନନ୍ଦ ନ ହେବେ, ଟିକେ ଚିନ୍ତା କର। ଆମେ ପୁଣି ମନ ପରିବର୍ତ୍ତନ ହେଲେ ସ୍ୱର୍ଗରେ କ'ଣ ହବ? କ'ଣ ହବ? ଦୂତମାନଙ୍କର ସହିତ ଆନନ୍ଦ କରିବେ। ଆପଣଙ୍କର ପାଇଁ ମୋ ପାଇଁ ଏ ଜଗତରେ ଏକ ମଣିଷ ଅଛନ୍ତି କି ଆମେ ମନ ପରିବର୍ତ୍ତନ ହେଲେ ଆନନ୍ଦ କରିବା ପାଇଁ କି ଅଛନ୍ତି କି? ଟିକେ ତାଙ୍କୁ ନେଇକି ଆସ, ଦେଖିବା ସେ କେମିତି ଲୋକ। କିଏ ଅଛନ୍ତି କି? ଇଏ ଗୋଟେ ଭାରି ପଡ଼ିଲା। କ'ଣ? ଇଏ ଗୋଟେ ଭାରି ପଡ଼ିଲା, ଧାର୍ମିକ ଲୋକ, ବିଶ୍ୱାସ ଲୋକ। ସେ ଭାଇକୁ ଇଆଡ଼େ ବସାନ୍ତୁ ପାଖରେ। ମନର ବାପା ଆପଣଙ୍କ ପାଖରେ ବସାନ୍ତୁ ତାଙ୍କୁ, ଆପଣଙ୍କର ପାଖରେ ବସାନ୍ତୁ ତାଙ୍କୁ।
ତ ଆଜି ଆମେ ଦେଖୁଅଛୁ, କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ। ଟିକେ ଆମେ ରଖିବା ଏଇଠି, ଯେ ଖୋଜିବ ସେ ପାଇବ। ଆଜି ନୂଆ ନୂଆରେ ଝିଅ ପୁଅମାନେ ପାଗଳ ହେଇ ଲୁଚିକି ବାହାରି ଯାଉଛନ୍ତି, ମାସେ ହେଉନାହିଁ ଅଶାନ୍ତି ହେଇକି ମୋବାଇଲ ଭାଙ୍ଗି ଦେଉଛନ୍ତି, ସସାଇଡ୍ କରିଦେଉଛନ୍ତି, ମା ବାପାଙ୍କୁ ପରିହାସ କରି ଚାଲି ଯାଉଛନ୍ତି, ଆଉ ଲାଷ୍ଟରେ ଝଗଡ଼ାଝାଟି ଅଛନ୍ତି, ଚୁଟି ଧରା ଧରି ମରା ପିଟା। କେମିତି ଲେଖା ଅଛି ଯେ ମାଗିବ ଆଉ ଖୋଜିବ ସେ କ'ଣ ପାଇବେ? ଯୀଶୁଙ୍କର ଆଶୀର୍ବାଦ ପାଇବେ। ଆମେ ତ ଆଜି ତନ୍ଦ୍ରା, ସବୁ ବିଷୟରେ ତନ୍ଦ୍ରା, ସୁସ୍ଥ ପାଇବାରେ ତନ୍ଦ୍ରା, ବିବାହ ହେବା ବିଷୟରେ ତନ୍ଦ୍ରା, ଆଉ କୋ ବିଷୟରେ, ଅନ୍ୟାନ୍ୟ ବିଷୟରେ। ତେଣୁକରି ଆଜି ଆମମାନଙ୍କୁ ଉତ୍ତମ ଲାଇଫ୍ ପାର୍ଟନର ମିଳୁନାହିଁ। ଉତ୍ତମ ଲାଇଫ୍ ପାର୍ଟନର ମାନେ ଆତ୍ମିକ ପୁଅ, ଆତ୍ମିକ ଝିଅ, ଆତ୍ମିକ ସ୍ୱାମୀ, ଆତ୍ମିକ ସ୍ତ୍ରୀ ଆଜି ଆମମାନଙ୍କୁ ମିଳୁ। କାହିଁକି ସବୁ ବିଷୟରେ ତନ୍ଦ୍ରା। ସେ ଚାକିରି କରୁଛେ, ତୁ ତାକୁ ବାହା ହେଲେ ତୋର ଲାଇଫ୍ ସେଟଲ୍ ହେଇଯିବ। ସେ ବିଜନେସ୍ କରୁଛି, ତୁ ତାକୁ ବାହା ହେଲେ ତୋର ଲାଇଫ୍ ସେଟଲ୍ ହେଇଯିବ। ସେ ସେବା କରୁଛି, ତାକୁ ତୁ ବାହା ହେଲେ ପ୍ରଭୁରେ ଭଲରେ ବଢ଼ିବୁ। ମାନେ ଗୋଟେ ମା ବାପାଙ୍କର ଏବଂ ଗୋଟେ ପୁଅ ଝିଅଙ୍କର ଗୋଟେ ଏଇ ପ୍ରକାର ଗୋଟେ ମାଇଣ୍ଡ ସେଟ୍ ଥାଉଛି। କିନ୍ତୁ ଆମେ ଗୋଟିଏ ବିଷୟ ଯୀଶୁଙ୍କୁ ପଚାରୁନାହୁଁ କି ଯୀଶୁ, ମୋ ଜୀବନ ପାଇଁ କେମିତି ଲୋକ ରଖିଛ, ତମର ଇଚ୍ଛା ହେଲେ ମୋତେ ଦିଅ, ତମର ଇଚ୍ଛା ନହେଲେ ଦୂର କର, ବାସ୍। ସେ ନିଶ୍ଚୟ କଥା ହେବେ, ସ୍ୱପ୍ନ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ସେ କଥା ହେବେ। ଆଉ ଆମେ ଯେତେବେଳେ ମାଟି ମଣିଷ କିଛି ସେଲେକ୍ଟ କରିବା, ଆମର ସିଲେକ୍ଟେଡ ସବୁ ରଙ୍ଗ ଥିବ। ଯେତେବେଳେ ସୃଷ୍ଟିକର୍ତ୍ତା ସେ ସିଲେକ୍ଟ କରିବ, ସବୁ କିଛି ଉତ୍ତମ ରହିବ। ହାଲେଲୁୟା। ଆଜି ଆମେ ତାଙ୍କୁ ପଚାରୁନାହୁଁ, ତନ୍ଦ୍ରା ତନ୍ଦ୍ରା ସୁନ୍ଦରକୁ ଦେଖି ଦେଉଛୁ, ଧନ ସମ୍ପତ୍ତି ଦେଖି ଦେଉଛୁ, ବାହାଇ ଯାଉଛୁ, ମାସେ 2 ମାସ ପରେ ଝଗଡ଼ା ଝାଟି ହେଇକି ଆଜି ଅଲଗା ହଉଛୁ, ମରାପିଟା ହଉଛୁ। ଆଜି ତେଣୁକରି ପ୍ରତ୍ୟେକ ଜୀବନରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଇ ପ୍ରକାର ଚାଲିଅଛି। 90% ପୃଥିବୀରେ 90% ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଏଇଟା ହିଁ ଚାଲିଅଛି, 90%। ଯେଉଁମାନେ ଅନଲାଇନରେ ଯୋଡ଼ ହେଇ ଅଛନ୍ତି, ଏଠି ଯୁବା ଯୁବତୀମାନେ ଅଛନ୍ତି, ଏ ବାକ୍ୟ ଦ୍ୱାରା ଶିଖିବା। ଯଦି ଆମକୁ ବିବାହ ହେବା ପାଇଁ ଇଚ୍ଛା ଅଛି, ଯୀଶୁଙ୍କୁ ମାଗିବା, ପଚାରିବା, ଅପେକ୍ଷା କରିବା, ସେ ଉତ୍ତମ ସନ୍ତାନ ଯୋଗାଇବେ। ମା ବାପା ମାନେ ବୟସ ହେଇଯାଉଛି, ସେମାନେ କମ୍ ବୟସ ଲୋକମାନେ ବାହା ହେଇଗଲେଣି, ସଂସାର କଲେଣି, ପିଲା ଛୁଆ ହେଲାଣି, ତୁ କେବୁ ଯାଏ ସେମିତିକା ଥିବୁ। କ'ଣ କରୁଛନ୍ତି? ବାହା କରି ଲଗେଇ ଦେଉଛନ୍ତି, ଯାଇକି ମରା ପିଟା, ମଦ ପାଣି, ଗୁଟକା ଖଇନି ଭାଙ୍ଗ ହେଇକି କ'ଣ ହେଉଛନ୍ତି? ଆଜି ଜୀବନରେ ଶାନ୍ତି ନାହିଁ ଚାଲିଛି। ଆଜି କିଏ ଅଛନ୍ତି କି ଆମମାନଙ୍କର ମଧ୍ୟରେ ମାଗି ମାଗି ପରୀକ୍ଷା? ଇଆଡ଼େ ପ୍ରାର୍ଥନା କରୁଥିବେ, ଇଆଡ଼େ ରାଗରିସା ହେଇଯାଉଥିବେ ଯୀଶୁଙ୍କୁ, ଇଆଡ଼େ ପ୍ରାର୍ଥନା କରୁଥିବେ, ୟା ଯୀଶୁଙ୍କୁ ଗାଳି ଦେଉଥିବେ, ଇଆଡ଼େ ଗୋଟେ ହପ୍ତା ଚର୍ଚ୍ଚକୁ ଆସୁଥିବେ, ଆଉ ଗୋଟେ ହପ୍ତା ଚର୍ଚ୍ଚକୁ ଆଇବେ ନାହିଁ, ଆଉ ଗୋଟେ ହପ୍ତା ଦେଇଦେବେ ବୋଧେ, ଆଉ ଗୋଟେ ହପ୍ତା ଟିକେ ଯାଇକି ଦେଖିବା, ଆମେ ଟିକେ ମାଗି ଦେଖିବା। ଅଛନ୍ତି ଏମିତି ଲୋକମାନେ। ହଁ, ଗୋଟେ ହପ୍ତା ଉପବାସ କରିକି ଦେଖିବା, ସେ ଉପବାସରେ ଟିକେ ମୋତେ ଦେଇଦେବ ବୋଧେ। ସେ ଗୋଟେ ହପ୍ତାର ଉପବାସ କମ୍ପ୍ଲିଟ୍ ହେଲା ପରେ ନ ମିଳିଲେ ନା, କିଛି ଦିନ ରହିଯିବେ, ଉପବାସ କରିବେ ନାହିଁ। ଆଉ ଦେଖିବେ ଦେଖିବେ ଦେଖିବେ, କିଛି ଦିନ କିଛି ମାସ ପରେ ଆଉ ଥରେ 7 ଦିନ ଉପବାସ କରିବେ କି ଏବେ ହେଲେ ମିଳିବ ବୋଧେ। ମାନେ ସନ୍ଦେହର ପରୀକ୍ଷା। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ଗୋଟେ 2 ହପ୍ତା ଆସିବେ, ମାଗିବେ, ନ ମିଳିଲେ ଆଉ ଗୋଟେ 2 ହପ୍ତା ଆସିବେ ନାହିଁ। ପ୍ରଭୁ, ମୁଁ ତ ଆସି ମାଗି ମାଗି ହାଲିଆ ଯାଉଛି, ତମେ ଦଉନ, ତେଣୁକରି ମୁଁ ଆସୁନାହିଁ। କ'ଣ? ତେଣୁକରି ମୁଁ ଆସୁନାହିଁ। ତୁ ଆଇଲେ କେତେ, ନ ଆଇଲେ କେତେ? ଏମିତି ଅବିଶ୍ୱାସୀ ଲୋକମାନେ ଚର୍ଚ୍ଚକୁ ଆଇଲେ କେତେ, ନ ଆଇଲେ କେତେ? ତୋ ଠାରୁ ବିଜାତି ଲୋକମାନେ ମାଗି ମାଗି ଥକି ଯାଉଛନ୍ତି, ପାଉଛନ୍ତି, ତୁ କାହିଁ ମାଗୁନୁ? ତୋର ବିଶ୍ୱାସ କ'ଣ, ତାର ବିଶ୍ୱାସ କ'ଣ? ପ୍ରଭୁ ବିଶେଷ କରି ବିଜାତି ମାନେ କାହିଁ ଧରୁଛନ୍ତି କୁହନ୍ତୁ? ଗୋଟେ ନୂଆ ପରିବାର ବିଜାତି ଲୋକମାନେ ଆସନ୍ତି, କାହିଁ ଧରୁଛନ୍ତି? ସେମାନେ ଗୋଟେ ଥର ଯୀଶୁକୁ ବିଶ୍ୱାସ କଲେ ମାନେ ହେଇଗଲା, ଆମେମାନେ ପଛକୁ ଘୁଞ୍ଚାଇଯିବା। ହାଲେଲୁୟା। ଆମର ବିଶ୍ୱାସ କିଛି ବି ନାହିଁ। ତମେ କ'ଣ କରୁଛୁ ନା, ଆସୁଛୁ ମାଗୁଛୁ ଯାଉଛୁ, ଆସୁଛୁ ମାଗୁଛୁ ଯାଉଛୁ। ଆମେ କିଏ ତାଙ୍କୁ ପରୀକ୍ଷା କରିବା ପାଇଁ? ଗୋଟେ ଛାର ମଣିଷ ଆମେ, ଗୋଟେ ମାଟି ମଣିଷ ଆମେ। କିଛି କିଛି ଲୋକମାନେ ଏମିତି କରୁଥିବେ ଯେ ଏଠି ବିବାହ ଯାଇଥିବେ, ଆଉ ଗୋଟେ 500 କି 1000 ଟଙ୍କା କି ପ୍ୟାଣ୍ଟ ରଖିଥିବେ, ନହେଲେ ଭାଇମାନଙ୍କର କଥା କହୁଛି, ନହେଲେ ଚେନ୍ କି ମୁଦିକି ଟିକେ ରଖିଥିବେ, ମୋ ସ୍ତ୍ରୀ ଚୋରିଟା ନା ଭଲଟା ବୋଲିକି। କ'ଣ ଯାହାକୁ ମୁଁ ବାହାଇଲି ଇଏ ଚୋରି ସ୍ତ୍ରୀ ନା କେମିତି ଲୋକ, ଲାଳସା ଲୋକ ନା, ପରୀକ୍ଷା କରୁଥିବେ। ଜାଣିଛି କିଛି ଭାଇମାନଙ୍କୁ ମୁଇଁ। ଗୋଟେ ଭଉଣୀ ତ ଏମିତି କଲା କି ତାର ବାପାଙ୍କୁ ସମସ୍ୟା ଆସିବାରୁ ପଇସା ପଠେଇଦେଲା, ଦେଖିଲେ ପଇସା ନାହିଁ। ଦେଖ ସେ ଝଗଡ଼ାଝାଟି ଘରେ କ'ଣ କରିବ ବେଚାରୀ, ତାଙ୍କ ଘରେ ଅଭାବ, ଆବଶ୍ୟକ ଥିଲା ପଠେଇଦେଲା। ମାନେ ଏମିତି ଭାଇମାନେ ବି ଅଛନ୍ତି ଯେ କିଛି ରଖୁଥିବେ, ପରୀକ୍ଷା କରୁଥିବେ, ମୋର ସ୍ତ୍ରୀ ଭଲ ଲୋକ ନା ଖରାପ ଲୋକ ନା ଚୋରି ଲୋକ ନା କେମିତି ଲୋକ ନା, ଏମିତି ଲୋକମାନେ ବି ଅଛନ୍ତି। ଗୋଟେ ଗାଁକୁ ଗୋଟେ ଝିଅ ଯାଇଥିଲା, ଆମର ପଟେ ଅଛନ୍ତି ନା ପ୍ରାର୍ଥନା ମା ମାନେ, ଗୋଟେ ଭଉଣୀ ଯାଇଥିଲେ, ତାକୁ ଆଉ କେମିତି ବୁକ୍ କରିକି ନେଲେ ଜାଣିଛ? ଗୋଟେ କ୍ୟାବ୍ ଟଙ୍କା ଖର୍ଚ୍ଚ କରି ସେ ଦୂର ହଜାର ହଜାର ଟଙ୍କା ଖର୍ଚ୍ଚ କରି ତାଙ୍କୁ ନେଇଗଲେ। ତାଙ୍କ ଦ୍ୱାରା ପ୍ରଭୁ ଏମିତି କହିଦେଉଛନ୍ତି ଆଉ ହିସାବ ନାହିଁ। ମାନେ ସେ ଦେଖିଲା ବେଳେ ପୁରା ସ୍କାନ୍ ହେଇଯିବ। କ'ଣ ପୁରା ସ୍କାନ୍ ହେଇଯିବ। ଯେତେବେଳେ ଆମେ ଏୟାରପୋର୍ଟ ଯାଇଥାଉଛୁ ଫ୍ଲାଇଟ୍ ଚଢ଼ିବା ପାଇଁ, ସେଠି ମେସିନ୍ ଥାଉଛି, ଯେତେବେଳେ ଆମେ ସେ ମେସିନ୍ରେ ଯିବୁ ଅଟୋମେଟିକ୍ ସ୍କାନ୍ ହେଇଯିବ ହେଲା କଥା। ବାହାର ଦେଶରେ କିଛି ଅଛି ନା ମୁଁ ଜାଣିନାହିଁ, କିନ୍ତୁ ବାହାର ଦେଶରେ ଆପଣ ଚାଲିବେ ଗଲେ ଆପଣଙ୍କର ପୁରା ଶରୀର ସ୍କାନ୍ ହେବ, ଆପଣ କ'ଣ କ'ଣ ଧରିକି ଯାଉଛନ୍ତି ଜଣାପଡ଼ିଯିବ ସବୁ। ତ ସେ ଝିଅ, ସେ ଭଉଣୀ ପୁରା ସେ ଏମିତି ଦେଖିଲା ବେଳେ ସବୁ ଜାଣିଦେବ ପୁଣି ସବୁ। ଆଉ ଏମିତି କରି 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 ଆଦିବାସୀ ଲୋକ ଠକି ପୁରା ଘର ଏକା ବନେଇ ସାରିଲାଣି। ଆଉ ତାକୁ ନେଲେ କାର ବୁକ୍ କରିକି ଟଙ୍କା ଖର୍ଚ୍ଚ କରିକି ସବୁ ପ୍ରାର୍ଥନା ହେଲା। ଆଉ ମା ମୋବାଇଲଟା ହଜି ଯାଇଛି, ବହୁତ ଦିନ ହେଲା ଦେଖାଯାଉନାହିଁ, ଟିକେ ପ୍ରାର୍ଥନା କରି ଜଣାଅ। ସେ ପ୍ରାର୍ଥନା କଲା, କହିଲା କିଏ ଆଉ ନେବେ, ଯେଉଁମାନେ ଆସୁଛନ୍ତି ଜାଣିବା ଲୋକ ନେଇକି ଯାଇଛନ୍ତି, ତମର ଘର ଲୋକ ଆକା। ଏମିତି କଥା ହେଉଛନ୍ତି। ସେ ମୋବାଇଲ ହଜିକି 2-3 ଦିନ ହେଲାଣି। ଗୋଟେ ବକ୍ସ ଭିତରୁ କ'ଣ ଗୋଟେ ଆବାଜ ଆସୁଛି। ଏ ଆବାଜ କ'ଣ ବୋଲିକି ଗୋଟେ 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 ଖୋଜିଲା ବେଳକୁ କାଠର ବକ୍ସ ଭିତରେ ଏ ଛୋଟିଆ ମୋବାଇଲଟା ସେ ଭିତରେ ପଡ଼ିଯାଇଛି। ଆଉ ଗୋଟେ ଗୋଟେ କାଢ଼ିବାରୁ ସେ ମୋବାଇଲଟା ଦିଶିଲା। ମା ଆପଣ ତ କହିଲେ ଆଉ କିଏ ନେବେ, ତମ ଘରକୁ ଆଇବା ଲୋକ ତମ ଲୋକମାନେ ଏକା ନେଇଛନ୍ତି। ଯେତେବେଳେ ଜାଣିଲେ ଆଉ ସେ ଡକେଇବାଟାକୁ ବନ୍ଦ କରିଦେଲେ। କାହିଁ କହୁଛି ମାନେ ଆମେ ଯୀଶୁଙ୍କ ନାମରେ କୌଣସି ମିଥ୍ୟା ନ କହୁ। ପେଟ ପୋଷିବା ପାଇଁ, ଦାନ ପାଇଁ, ପଇସା ପାଇଁ, ଦେଖାଣିଆ ପାଇଁ, ନାମ ପାଇଁ, ଟ୍ୟାଲେଣ୍ଟ ପାଇଁ କେବେ ସେବା ନ କରିବୁ। ଏମିତି ଲୋକମାନଙ୍କୁ ଭୟଙ୍କର ପାନିସମେଣ୍ଟ ଥିବ, ଜାଣିନାହାନ୍ତି ଆପଣମାନେ। ବିଶ୍ୱାସୀମାନେ ଗୋଟେ ଭୁଲ କରିଦେଲେ, କ୍ଷମା ମାଗିଦେଲେ ପ୍ରଭୁ କ୍ଷମା ଦେଇଦେବେ। କିନ୍ତୁ ଯେଉଁ ଦାସ ଦାସୀମାନେ ଅଛନ୍ତି, ବକ୍ତାମାନେ ଅଛନ୍ତି, ଏଡ଼ିକିଟା ଭୁଲ ହେଲା ନା, ଏମିତି ପାନିସମେଣ୍ଟ ଯେ ସେମାନେ ଜୀବନରେ ବଞ୍ଚିଥିବେ ଭୟଙ୍କର ପାନିସମେଣ୍ଟ। ଆମେ ମିଥ୍ୟାରେ କେବେ ପ୍ରଚାର ନ କରୁ। ମିଥ୍ୟାରେ ଯୀଶୁ କହିଲା, ଏଇଟା କହିଲା, ପବିତ୍ର ଆତ୍ମା କହିଲା, ମୋତେ ପିତା କହିଲା, କେବେ ବି ନ କହୁ। ତାର ଦଣ୍ଡ ନରକରେ ଥୁଆଯାଇଅଛି ସେମିତି ଲୋକମାନଙ୍କ ପାଇଁ।